ଦିଦିଲୋ, ତୁ ଆମ ଭଉଣୀ କମ୍, ମା ଅଧିକ। ମା ସିନା ଅଧା ବାଟରେ ଛାଡ଼ି ଚାଲିଗଲା, ହେଲେ ତୁ ଆମକୁ ଛାଡ଼ିଲୁନି। ଛାତିକୁ ପଥର କରି ତୋ ହାତରେ ହାଡ଼ଭଙ୍ଗା ପରିଶ୍ରମ କଲୁ ଆମକୁ ବଞ୍ଚେଇ ରଖିବା ପାଇଁ। ହୋଟେଲରେ ବାସନ ବି ମାଜିଲୁ ଆଉ ଆମ ମୁହଁରେ ଦାନା ଗଣ୍ଡେ ଦେଲୁ। ସତରେ ତୁ ମହାନ ଲୋ ଦିଦି, ତୁ ଆମ ଭଉଣୀ କମ୍, ମା ଅଧିକ। ଭଙ୍ଗା ଘରେ ଯନ୍ତ୍ରଣାର ଜୀବନ ବିତାଉଥିବା ଏ କୁନି କୁନି ଭାଇ ଭଉଣୀଙ୍କୁ ଭରସା ଦେଇଛି ବଡ଼ ଭଉଣୀ ସରସ୍ୱତୀ। ଭାଗ୍ୟ ସମସ୍ତଙ୍କୁ ଭଲରେ ରଖେନି, କାହାକୁ ବି ଏମିତି ଦୟନୀୟ ସ୍ଥିତିରେ ରଖେ। ଆଉ ସବୁ ପରିସ୍ଥିତିକୁ ସାମ୍ନା କରି ନିଜ ସହ ଅନ୍ୟକୁ ପୋଷି ପାରନ୍ତି ଏ ସରସ୍ୱତୀଙ୍କ ପରି କିଛି ଧୈର୍ଯ୍ୟବାନ ଯୁବତୀ। ହଁ, ସୁନ୍ଦରଗଡ଼ କୋଇଡ଼ା ବ୍ଲକ କନ୍ତରା କୋଇଡ଼ା ଗାଁର ଏ ଭଙ୍ଗା ଘରେ ରହୁଛନ୍ତି ପାଞ୍ଚ ଭାଇ ଭଉଣୀ। ବାପା ଯକ୍ଷ୍ମାରେ ଆରପାରିକୁ ଚାଲିଯିବା ପରେ ମା ଛୋଟ ଛୋଟ ଛୁଆଙ୍କୁ ଛାଡ଼ି କୁଆଡ଼େ ପଳାଇଗଲା। ବାସ୍, ତାପରଠାରୁ ଏ ପିଲାଙ୍କ ଦାୟିତ୍ୱ କାନ୍ଧରେ ବୋଉଛନ୍ତି ବଡ଼ ଭଉଣୀ ସରସ୍ୱତୀ। ହୋଟେଲରେ ବାସନ ମାଜି ଏମାନଙ୍କୁ ପୋଷୁଛନ୍ତି। ହେଲେ ଭଙ୍ଗା କୁଡ଼ିଆକୁ ହାତୀ ଭାଙ୍ଗି ଦେବା ପରେ ଦୁଃଖ ଉପରେ ଲଦି ଯାଇଛି ଆହୁରି ଦୁଃଖ।
ଆଜି ଆମେ ପହଞ୍ଚିଛୁ ଖଣି ରାଜଧାନୀ କୋଇଡ଼ା ବ୍ଲକ। କୋଇଡ଼ା ବ୍ଲକ ଠାରୁ 1 କିଲୋମିଟର ଦୂରରେ ରହିଛି କନ୍ତରକୋଇଡ଼ା ଗ୍ରାମ। ଏଇ କନ୍ତରକୋଇଡ଼ା ଗ୍ରାମରେ ଯେତେବେଳେ ଆମେ ପହଞ୍ଚିଲୁ, ଗତକାଲି ରାତିରେ ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟି ଘର ଭାଙ୍ଗିକି ହାତୀ ତାଙ୍କର ସବୁ ଆସବାବ ନଷ୍ଟ କରିବା ସହିତ ସମସ୍ତ ଚାଉଳ ମଧ୍ୟ ଖାଇଗଲେ। ଗୋଟେ ଘରର ତିନି ଜଣ ଆହତ ମଧ୍ୟ ହେଇ ଚିକିତ୍ସିତ ହେଉଛନ୍ତି। ତାପରେ ଆମେ ଗୋଟେ ପରିବାର ପାଖରେ ପହଞ୍ଚିଥିଲୁ, ଦେଖିକି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଥିଲା। ଗୋଟିଏ ପରିବାର ଯେଉଁଥିରେ ମାତ୍ର 5 ଜଣ ଭାଇ ଭଉଣୀ ଖାଲି। 3 ବର୍ଷ ପୂର୍ବରୁ ତାଙ୍କର ବାପାଙ୍କର ଟିବି ରୋଗରେ ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମା ମଧ୍ୟ ଛାଡ଼ି ପଳାଇଥିଲେ। ସେଇ ଅବସ୍ଥାରେ ତାଙ୍କର ଯେଉଁ ବଡ଼ ଭଉଣୀ ରହିଛନ୍ତି, ସମସ୍ତ ପରିବାରର ପ୍ରତିପୋଷଣ ଭାର ଉଠାଇଥିଲେ। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା କ'ଣ ରହିଥିଲା ପୁରା ଘଟଣା ଏବଂ କେମିତି ବର୍ତ୍ତମାନ ସେ ଅଛନ୍ତି। ଆପଣଙ୍କ ନାଁଟା?
ସରସ୍ୱତୀ ନାୟକ।
କ'ଣ ହେଇଥିଲା କାଲି ରାତିରେ?
କାଲି ରାତିରେ ହାତୀ ଆସିକି ଆମ ଘରେ ଭାଙ୍ଗି ଦେଇଥିଲେ। ଚାଉଳ ଯେତେ ଥିଲେ ସବୁ ଖାଇ ଦେଇଥିଲେ। ଡାଲି, ସାବୁନ, ତେଲ ସବୁ ପକାଇ ଦେଇଥିଲେ। ଡେକ୍ଚି, ବାସନ ସବୁ ଫିଙ୍ଗି ଦେଇଥିଲେ। ଘର ଭାଙ୍ଗି ଦେଇଥିଲେ ସାର୍।
ଆପଣ ଏଇ ଛୋଟ ଘରେ କେତେ ଜଣ ରହୁଛନ୍ତି?
5 ଜଣ।
ଶୁଣିବାକୁ ମିଳିଲା ଆପଣଙ୍କର ସମ୍ପୂର୍ଣ୍ଣ ବାପା ମା ବି ନାହାନ୍ତି। କ'ଣ ରହିଥିଲା ପୁରା ଘଟଣା ଆପଣ କହିବେ?
ମୋ ବାପାର ଟିବି ବେମାର ହେଇଯାଇଥିଲା। କିଛି ବର୍ଷ ପରେ ସେମାନେ ମରିଗଲେ, 3 ବର୍ଷ ହେଇଗଲାନି। ହେଲେ ମୋ ମା ମରିଗଲା ସମୟରେ ପଳେଇଗଲେ ଛାଡ଼ିକି। ହେଲେ ଆମେ 5 ଭାଇ ଭଉଣୀ ଏଇ ଘରେ ରହୁଛୁ। ସେମାନେ ଆମକୁ ସାହାରା ଦେଇଥିଲେ ରହିବା ପାଇଁ। କ'ଣ କରିବୁ?
ଏ ବର୍ତ୍ତମାନ କ'ଣ କରୁଛନ୍ତି ଆପଣ?
ମୁଁ ଏଇ ହୋଟେଲରେ କାମ ଧାମ କରିକି ଆମ ପରିବାର ଚଳାଉଛି।
ନିଶ୍ଚିତ ଯାହା ଆମେ ତାଙ୍କଠାରୁ ଶୁଣିବାକୁ ପାଇଲୁ, ଯେତେବେଳେ ତାଙ୍କର ବାପାଙ୍କର ଦେହାନ୍ତ ଘଟିଲା, ତାଙ୍କ ମା ମଧ୍ୟ ଛାଡ଼ି ପଳେଇଲେ ଏବଂ କମ୍ ବୟସରେ ସିଏ ତାଙ୍କର ଯେଉଁ ଛୋଟ ଭାଇ ଭଉଣୀମାନେ ରହିଛନ୍ତି ତାଙ୍କର ସେବା ଯତ୍ନ ନେବା ପାଇଁ ସେ ଗୋଟେ ହୋଟେଲରେ କାମ କରି ତାଙ୍କର ପେଟ ପ୍ରତିପୋଷଣ କରୁଥିଲେ। ଯାହା ବି ହେଉ, ଜଣେ ସହୃଦୟ ବ୍ୟକ୍ତି ତାଙ୍କୁ ସାହାରା ଦେଇ ଗୋଟେ ଛୋଟ ଘରଟିଏ ଦେଇଥିଲେ ସମ୍ପୂର୍ଣ୍ଣ ଭାଇ ଭଉଣୀଙ୍କୁ ରହିବା ପାଇଁ। କିନ୍ତୁ ସେ ଘର ମଧ୍ୟ ଗତକାଲି ରାତିରେ ଗୋଟେ ଦନ୍ତା ହାତୀ ଆସି ଭାଙ୍ଗି ସମସ୍ତ ଚାଉଳ, ଆସବାବପତ୍ର, ତାଙ୍କର ଯେତିକି ଥିଲା ଜିନିଷ ସାମଗ୍ରୀ ସମସ୍ତକୁ ଚୁରମାର କରିଦେଇଛି। ନିଶ୍ଚିତ ଏକ କରୁଣ ଘଟଣା ଇଏ, ହୃଦୟ ବିଦାରକ ଘଟଣା। ତାଙ୍କ ପାଖକୁ ସରକାରୀ ସହାୟତା ମଧ୍ୟ କିଛି ପହଞ୍ଚି ପାରିନି ବର୍ତ୍ତମାନ ସୁଦ୍ଧା। ଆମେ ଅନୁରୋଧ କରିବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯଥାଶୀଘ୍ର ପ୍ରଶାସନ ୟାଙ୍କ ନିକଟରେ ପହଞ୍ଚନ୍ତୁ ଏବଂ ଏ ଯେଉଁ ଭାଇ ଭଉଣୀ ରହିଛନ୍ତି ବେସାହାରା ହେଇକି ତାଙ୍କର ଥଇଥାନ ବ୍ୟବସ୍ଥା କରନ୍ତୁ। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।